ଓଡିଶା ଡ୍ରୋନ୍ ଆକ୍ରମଣର 24 ଘଣ୍ଟା ଭିତରେ ବଦଲା। ରୁଷିଆ ରାଜଧାନୀ ମସ୍କୋ ଉପରେ ବଡ଼ ଧରଣର ଡ୍ରୋନ୍ ଆକ୍ରମଣ। ଏକାଧିକ ବିଲ୍ଡିଂକୁ ଏକାସଙ୍ଗେ ଟାର୍ଗେଟ। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। 10 ଡ୍ରୋନ୍କୁ ଗୁଳି କରି ଖସାଇଲା ରୁଷିଆ। ଜମ୍ମୁ କାଶ୍ମୀର ଜାତୀୟ ରାଜପଥରେ ମର୍ମନ୍ତୁଦ ଦୁର୍ଘଟଣା। ବୈଷ୍ଣୋଦେବୀ ଯାଉଥିବା ବେଳେ ଝଝର କୋଟଲି ନିକଟରେ ଖାଇକୁ ଖସିଲା ଯାତ୍ରୀବାହୀ ବସ୍। 10 ମୃତ, 55 ଆହତ। ଉଦ୍ଧାର କାମ ଜାରି। ମଣିପୁର ହିଂସା ଘଟଣାର ସମୀକ୍ଷା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ମୁଖ୍ୟମନ୍ତ୍ରୀ, ଅନ୍ୟ ମନ୍ତ୍ରୀଙ୍କ ସହ ବୈଠକ। ରାଷ୍ଟ୍ରପତିଙ୍କୁ ଭେଟି ସ୍ମାରକପତ୍ର ଦେଲା କଂଗ୍ରେସ। ମେ 3ରୁ ରାଜ୍ୟରେ ଜାରି ରହିଛି ହିଂସା। ଗଲାଣି 70ରୁ ଅଧିକ ଲୋକଙ୍କ ଜୀବନ। ଶ୍ରୀମନ୍ଦିରରେ ଆଜି ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ରାଜେନ୍ଦ୍ରାଭିଷେକ ନୀତି। ମଦନ ମୋହନଙ୍କ ନିକଟରେ ଡଗର ଆସି ଜଣାଇବେ ରୁକ୍ମିଣୀ ବିବାହ ପ୍ରସ୍ତାବ। କାଲି ଏକାଦଶୀ ତିଥିରେ ପାଳନ ହେବ ବିବାହ ଉତ୍ସବ ବିଧି। ସେବେଳେ ତିନି ରଥର ଉଠିଲା ଚାରି ନାହାକା। ନାଟ ଗୋଡ଼ରେ ରୂପ ଖୋଦେଇ ପାଇଁ ରୂପ ଅଙ୍କନ ଆରମ୍ଭ। ପୋଲିସ ପୂଜକ ବିବାଦ, ଉପାସରେ ଠାକୁର। ଫାଣ୍ଡି ଅଧିକାରୀଙ୍କ ବଦଳି ଦାବିରେ କଣ୍ଟିଲୋ ନୀଳମାଧବ ପୂଜକଙ୍କ ଧାରଣା ଜାରି। ପୂଜାର୍ଚ୍ଚନା ବ୍ୟାହତ, ନୀତିକାନ୍ତି ବନ୍ଦ। ସମାଧାନ ପାଇଁ ଆଜି ଜିଲ୍ଲାପାଳ, ଏସ୍ପିଙ୍କ ଉପସ୍ଥିତିରେ ଜିଲ୍ଲା ପ୍ରଶାସନ ସହିତ ବସିବ ମନ୍ଦିର ସେବକଙ୍କ ବୈଠକ। ପଞ୍ଚମ ବଲ୍ରେ ଛକା ଓ ଶେଷ ବଲ୍ରେ ଚୌକା ମାରି ହିରୋ ସାଜିଲେ ରବୀନ୍ଦ୍ର ଜାଡେଜା। ରୋମାଞ୍ଚକର ମୁକାବିଲାରେ ଗୁଜରାଟ ଟାଇଟନ୍ସକୁ ହରାଇ ଚେନ୍ନାଇ ଜିତିଲା ଆଇପିଏଲ୍ 16ଶ ସଂସ୍କରଣର ଟାଇଟଲ। ଧୋନି ବାହିନୀର ପଞ୍ଚମ ଟାଇଟଲ। ସୁଦର୍ଶନଙ୍କ 96 ରନ୍ର ଇନିଂସ ବେକାର। David Conway man of the match. Shubman Gill series.